ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁ ଏବଂ ତାନ୍ତ୍ରିକ ଲକ୍ଷ୍ମୀଭଦ୍ର ଗିରି। ଜଗନ୍ନାଥ ମହାପ୍ରଭୁ ଏବଂ ତାନ୍ତ୍ରିକ ଲକ୍ଷ୍ମୀଭଦ୍ର ଗିରି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ କି କୁହାଯାଏ ସ୍ନାନ ପୂର୍ଣ୍ଣିମା, ସେଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ରତ୍ନବେଦୀରୁ ବାହାରି ଆସନ୍ତି ସ୍ନାନ ମଣ୍ଡପକୁ ଏବଂ ସେଇଠାରେ ଯେଉଁ ଶୀତଳା ଦେବୀଙ୍କ ଠାରେ ଥିବା ଯେଉଁ ସୁନା କୂଅର ଯେଉଁ ଜଳ, ଶୀତଳ ଜଳରେ ସେ ସେଇଠାରେ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ତାପରେ ତାଙ୍କୁ ଜ୍ୱର ହୁଏ। ସେ ଯେଉଁ ସାଧାରଣ ମଣିଷକୁ ଯେଭଳି ଭାବରେ ଜ୍ୱର ହୁଏ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ସ୍ନାନ କରିବା ପରେ, ଶୀତଳ ଜଳରେ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୁଏ ଏବଂ ଯେଉଁ ତାଙ୍କର ଜ୍ୱର ହେବା ଫଳରେ ତାଙ୍କୁ ଅଣସର ଘରକୁ ନିଆଯାଏ ଏବଂ ସେଠାରେ ତାଙ୍କର ପ୍ରିୟ ସେବକ ଯେଉଁ ଦଇତାପତିମାନେ ସେମାନଙ୍କର ସେବା କରନ୍ତି ଏବଂ ସେମାନଙ୍କୁ ମଧ୍ୟ ଫଳମୂଳ ଏବଂ ପଣା ଏଇସବୁ ଭୋଗ କରାଯାଏ, ତାଙ୍କୁ ଅର୍ପଣ କରାଯାଏ। ଯେଭଳି ଭାବରେ ସେ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ତେଣୁ ଜଣେ ମଣିଷର ଯେଭଳି ଜ୍ୱର ହୁଏ, ତାଙ୍କର ମଧ୍ୟ ସେଇଭଳି ଜ୍ୱର ହୁଏ। ତେଣୁ ସେଇଭଳି ତାଙ୍କର ସେବା ଶୁଶ୍ରୂଷା କରାଯାଏ। ତାଙ୍କର ପ୍ରିୟ ଲୋକ ଯେଉଁ ଦଇତାପତିମାନେ ତାଙ୍କର ଏଇ ଯେଉଁ ସେବା କରନ୍ତି ଏବଂ ଏଇ ସମୟରେ ତାପରେ କ'ଣ ହୁଏ ନା, ସର୍ବସାଧାରଣ ସେଇ ସମୟରେ ତାଙ୍କର ଦର୍ଶନ ମନା ରହିଛି। 15 ଦିନ ସେ ରହିବେ ଅଣସର ସମୟରେ। ତାପରେ କ'ଣ ହେବ ନା, ଉଭା ଅମାବାସ୍ୟା, ତାପରେ ଯେଉଁ ଉଭା ଅମାବାସ୍ୟା ଦିନ ତାଙ୍କର ଜ୍ୱର ଭଲ ହୁଏ। ତାପରେ ସେ ତାଙ୍କର ନେତ୍ର ଉନ୍ମୀଳନ ହୁଏ। ନେତ୍ର ଉତ୍ସବ ଦିନ ସେ ନେତ୍ର ଖୋଲି ଚାହାନ୍ତି। ତାପରେ ସେ ନବଯୌବନ ଦର୍ଶନ ଦିଅନ୍ତି। ତାପରେ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସେ ତାଙ୍କର ରଥଯାତ୍ରାରେ ସେ ଗୁଣ୍ଡିଚା ଯାତ୍ରାକୁ, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ 15 ଦିନ ସେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ମାନେ ବିଷାଦ ଭାବ ଜାତ ହୁଏ। ମହାପ୍ରଭୁଙ୍କର ଆମେ ଦର୍ଶନ କରିପାରିଲୁ ନାହିଁ। ତେଣୁ ସେଇ ସମୟରେ କ'ଣ ହୁଏ ନା, ଭକ୍ତଙ୍କ ମନରେ ଦୁଃଖ ଜାତ ହୁଏ। ଏହି ସମୟରେ, ଏଇ ଯେଉଁ ଅଣସର ସମୟରେ ଜଣେ ଅତୀତରେ ଏଇ ଅଣସର ସମୟରେ ଜଣେ ବିଖ୍ୟାତ ତାନ୍ତ୍ରିକ, ଯିଏକି ତାଙ୍କର ନାମ ହେଉଛି ଲକ୍ଷ୍ମୀଭଦ୍ର ଗିରି, ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଏବଂ ମହାରାଜାଙ୍କୁ ସାକ୍ଷାତ କଲେ। ମହାରାଜା ତାଙ୍କୁ ଖୁବ୍ ଆଦର ସମ୍ବର୍ଦ୍ଧନା କଲେ, ତାଙ୍କର ସ୍ୱାଗତ କଲେ ଏବଂ ତାପରେ ଏଇ ଯେଉଁ ଲକ୍ଷ୍ମୀଭଦ୍ର ଗିରି ସେ ମହାରାଜାଙ୍କ ନିକଟରେ ତାଙ୍କର ଗୋଟେ ନିବେଦନ ଜଣାଇଲେ ଯେ ସେଇ ଅଣସର ସମୟରେ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। ସେତେବେଳେ ଯେଉଁ ପଣ୍ଡା ସେବକମାନେ ତାଙ୍କୁ କହିଲେ ନା, ଅଣସର ସମୟରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ମନା ରହିଛି, ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ, ଆପଣ ଯିବା ଠିକ୍ ହେବ ନାହିଁ ବା କାହାରିକୁ ଛଡ଼ାଯାଇ ନାହିଁ, କେବଳ ତାଙ୍କର ପ୍ରିୟ ସେବକମାନେ ତାଙ୍କର ଗୁପ୍ତ ସେବା କରାଯାଉଛି ଏବଂ ଗୁପ୍ତ ସେବା ସମୟରେ ଆପଣ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେତେବେଳେ ଏଇ ଯେଉଁ ତାନ୍ତ୍ରିକ ଲକ୍ଷ୍ମୀଭଦ୍ର ଗିରି ତାଙ୍କର ତନ୍ତ୍ରବିଦ୍ୟାରେ ସେ ବହୁତ ପାରଙ୍ଗମ ଥିଲେ। ସେ ବିଭିନ୍ନ ନିଜକୁ ମଧ୍ୟ ବିଭିନ୍ନ ଶରୀର ଧାରଣ ମଧ୍ୟ କରିପାରୁଥିଲେ। କ୍ଷୁଦ୍ର ଜୀବ ରୂପରେ ମଧ୍ୟ ସେ ନିଜକୁ ପରିବର୍ତ୍ତିତ କରିପାରୁଥିଲେ। ତାଙ୍କର ସେଇ ବିଦ୍ୟା ଥିଲା। ତେଣୁ ସେ କ'ଣ କଲେ ନା, ଏକ କ୍ଷୁଦ୍ର ଭ୍ରମର ରୂପ ଧାରଣ କରିଗଲେ। ଲକ୍ଷ୍ମୀଭଦ୍ର ଗିରି ତାଙ୍କର ତନ୍ତ୍ରବିଦ୍ୟା ବଳରେ ନିଜେ ଏକ କ୍ଷୁଦ୍ର ଭ୍ରମର ରୂପ ଧାରଣ କଲେ ଏବଂ ସେ କ'ଣ କଲେ ନା, ଯେଉଁ ଶ୍ରୀମନ୍ଦିରର ଯେଉଁ ତାଙ୍କର ଗମ୍ଭୀରା ଭିତରକୁ ପଶିବା ପାଇଁ ସେ କ'ଣ କଲେ ନା, ତାଙ୍କର ଗମ୍ଭୀରାର ଯେଉଁ ଜଳ ଭିତରେ ଦେଇ ସେ ପ୍ରବେଶ କରିଗଲେ। ଯେଉଁ ଗମ୍ଭୀରା ଭିତରକୁ, ଯେଉଁଠାରେ ଅଛନ୍ତି ଅଣସର ନୀତି ଚାଲିଛି, ସେଇଠାରେ ସେ ପ୍ରବେଶ କରିଗଲେ କ୍ଷୁଦ୍ର ଭ୍ରମର ରୂପ ଧାରଣ କରି। ଏବଂ ଯେତେବେଳେ ଗମ୍ଭୀରା ଭିତରକୁ ସେ ପ୍ରବେଶ କରିଗଲେ, ସେଠାରେ କ'ଣ କଲେ ନା, ସେତେବେଳେ ଦେଖିଲେ ଅନ୍ଧାର, ପୁରା ଅନ୍ଧାର, କିଛି ତାଙ୍କୁ ଦେଖାଗଲା ନାହିଁ। ତାପରେ ଗୋଟେ କ୍ଷୀଣ ଆଲୋକ ଦେଖାଗଲା। ସେଇ ଗମ୍ଭୀରା ଭିତରେ ଏକ କ୍ଷୀଣ ଆଲୋକ ଦେଖାଗଲା ଏବଂ ସେଇ କ୍ଷୀଣ ଆଲୋକ ଆଡ଼କୁ ସେ ଅଗ୍ରସର ହେଲେ। ତାପରେ କ'ଣ ହେଲା ନା, କ୍ଷୀଣ ଆଲୋକରେ ସେ ଦେଖିବାକୁ ପାଇଲେ ଯେ ଶତଦଳ ପଦ୍ମ ଉପରେ ବିରାଜମାନ କରୁଛନ୍ତି ଏକ ଦେବୀ ମୂର୍ତ୍ତି। ଏକ ଦେବୀ ମୂର୍ତ୍ତିଙ୍କୁ ସେ ଦେଖିବାକୁ ଲାଗିଲେ ଏବଂ ତାଙ୍କ ମୁଖରୁ ମନ୍ଦ ମନ୍ଦ ହାସ୍ୟରେଖା ସେ ଉଛୁଳୁଛି। ତାପରେ ଏଇ ଯେଉଁ ଲକ୍ଷ୍ମୀଭଦ୍ର ଗିରି, ଭ୍ରମର ରୂପ ଧାରଣ କରିଥିବା ଲକ୍ଷ୍ମୀଭଦ୍ର ଗିରି ଏ ଦେବୀଙ୍କର ଯେଉଁ ହାସକୁ ବା ମନ୍ଦ ମନ୍ଦ ହାସକୁ ସେ ବେଶୀ ସମୟ ଆଉ ନ ଦେଖି ସେ କ'ଣ କଲେ ନା, ଦେବୀଙ୍କର ଯେ ପଦ୍ମଗନ୍ଧରେ ସେ ବିମୋହିତ ହୋଇପଡ଼ିଲେ। ସେ ତ ଭ୍ରମର ରୂପ ନା, ସେ ପଦ୍ମଗନ୍ଧରେ ବିମୋହିତ ହୋଇପଡ଼ିଲେ। ତାପରେ ସେ କ'ଣ କଲେ ନା, ଦେବୀଙ୍କର ହସ୍ତରେ ଥିବା ଯେଉଁ ପଦ୍ମ, ସେ ପଦ୍ମ କେଶରରେ ଯାଇ ବସି ପଡ଼ିଲେ। ପଦ୍ମର କେଶରରେ ଯାଇକି ସେ ବସି ପଡ଼ିଲେ ଏବଂ ଯେତେବେଳେ ବସି ପଡ଼ିଲେ, ସେତେବେଳେ କ'ଣ ହେଲା ନା, ସେଇ ଯେଉଁ ପଦ୍ମ, ସେ ପଦ୍ମ ଆପେ ଆପେ ମୁଦ୍ରିତ ହେବାକୁ ଲାଗିଲା। ଏବଂ ତାପରେ କ'ଣ ହେଲା, ଏଇ ଯେ ଆଲୋକ ମଧ୍ୟ ନିର୍ବାପିତ ହୋଇଗଲା ଏବଂ ସେ ଦେବୀ ମଧ୍ୟ ଅନ୍ତର୍ଧାନ ହୋଇଗଲେ ଏବଂ ଧୀରେ ଧୀରେ ସେଇ ଯେଉଁ ପଦ୍ମର ପାଖୁଡ଼ା ସେ ମୁଦ୍ରିତ ହେବାକୁ ଲାଗିଲା। ତାପରେ ଏଇ ଯେଉଁ ଭ୍ରମର ରୂପୀ ଯେଉଁ ତାନ୍ତ୍ରିକ ଲକ୍ଷ୍ମୀଭଦ୍ର ଗିରି ସେ ପଦ୍ମ ଭିତରେ ବନ୍ଦୀ ହୋଇ ରହିଗଲେ। ସେ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କର ପୈତୃକ ପ୍ରାଣଟି ବର୍ତ୍ତମାନ ଚାଲିଯିବ ଅବସ୍ଥାରେ। ତେଣୁ ସେ କାତର କଣ୍ଠରେ ସେ ଡାକିଲେ ଦକ୍ଷିଣ କାଳୀଙ୍କୁ। ଦକ୍ଷିଣ କାଳୀଙ୍କୁ କାତର ପ୍ରାର୍ଥନା କଲେ, କାରଣ ତାନ୍ତ୍ରିକମାନେ ଦକ୍ଷିଣ କାଳୀଙ୍କୁ ସେ ଜଗନ୍ନାଥ ଭାବରେ ସେମାନେ ପୂଜା କରନ୍ତି।
ତେଣୁ ରହିଛି ଯେଉଁ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ତାନ୍ତ୍ରିକମାନେ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ଭାବରେ ତାଙ୍କୁ ବିଶ୍ୱାସ କରନ୍ତି। ତେଣୁ ସେଇ ହିସାବରେ ସେ ଦକ୍ଷିଣ କାଳୀଙ୍କୁ କାତର ଭାବରେ ସେ ପ୍ରାର୍ଥନା କରିବାକୁ ଲାଗିଲେ। ତାଙ୍କର ପ୍ରାର୍ଥନାରେ ଭଗବାନ କ'ଣ କଲେ? ତା ସନ୍ତୁଷ୍ଟ ହେଲେ ଏବଂ କ'ଣ ହେଲା ନା ପଦ୍ମ ଫୁଲ ସେ ତାଙ୍କର ଯେଉଁ ମୁଦି ହୋଇଯାଇଥିଲା ତା ପ୍ରସ୍ଫୁଟିତ ହେବାକୁ ଲାଗିଲା ଏବଂ ଭ୍ରମର ରୂପୀ ତାନ୍ତ୍ରିକ ସେଇ ଯେଉଁ ପଦ୍ମ କେଶରରୁ ସେ ବାହାରିଗଲେ ଏବଂ ତାପରେ ସେ ଶ୍ରୀମନ୍ଦିରର ଜଳାବାଟେ ସେ ବାହାରକୁ ଚାଲି ଆସିଲେ ଏବଂ ଗଜପତିଙ୍କ ନିକଟରେ ସେ ପଡ଼ିଗଲେ ଏବଂ ସାଷ୍ଟାଙ୍ଗ ପଡ଼ିଗଲେ। ସେତେବେଳେ ସମସ୍ତ କଥା ସେ ବର୍ଣ୍ଣନା କଲେ, କିଭଳି ଭାବରେ ଭ୍ରମର ରୂପ ଧାରଣ କରି ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ସେ ଜଳାବାଟେ ପ୍ରବେଶ କରିଥିଲେ ଗମ୍ଭୀରା ଘର ଭିତରକୁ ଏବଂ କିଭଳି ଭାବରେ ତାଙ୍କର ଯେଉଁ ଦେବୀଙ୍କର ସେ ଦର୍ଶନ କଲେ, ଶତଦଳ ପଦ୍ମ ଉପରେ ସେ ବସିବା ଫଳରେ ପଦ୍ମ କିଭଳି ଭାବରେ ମୁଦ୍ରିତ ହୋଇଯାଇଥିଲା ଏବଂ ଏସବୁ କଥା ବର୍ଣ୍ଣନା କଲେ। ଗଜପତି ସେଇଠାରେ ଯେ କହିଲେ ଯେ ଆପଣ ଯେଉଁଭଳି ଭାବୁଛନ୍ତି ଜଗନ୍ନାଥଙ୍କୁ, ତାର ବହୁ ଉର୍ଦ୍ଧ୍ୱରେ ସେଇ ମହାପ୍ରଭୁ। ଆପଣ ଯେଉଁ ବିଦ୍ୟାର ଚମକ ନ ଦେଖାଇ କେବଳ ଦୁଇ ବାହୁ ଟେକିଦେବା, ଦୁଇ ଭାଇ ଯେଉଁ ଉର୍ଦ୍ଧ୍ୱ ବାହୁ କରି ତାଙ୍କୁ ଯଦି ଆମେ ଶରଣ ଭିକ୍ଷା କରିବା, ତାହେଲେ ସେ ଶରଣ ରକ୍ଷଣ ବାନା, ସେ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ତେଣୁ ଆମକୁ ବିଦ୍ୟାର ଚମକ ନ ଦେଖାଇ କେବଳ ଭକ୍ତି ଭାବରେ ଦୁଇ ହାତ ଦୁଇ ଉର୍ଦ୍ଧ୍ୱ ବାହୁ ହୋଇ ତାଙ୍କର ଆମେ ଯଦି ଶରଣ ଭିକ୍ଷା କରିବା, ସେ ଶରଣ ରକ୍ଷଣ ବାନା, ସେ ନିଶ୍ଚିତ ଭାବରେ ଆମକୁ ଶରଣ ଦେବେ। ତେଣୁ ଏଇଠାରେ ଯେଉଁ ଲକ୍ଷ୍ମୀଭଦ୍ର ଗିରି ସେ ତାଙ୍କ ନିଜର ଭ୍ରମ ମଧ୍ୟ ବୁଝିପାରିଥିଲେ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ କିଭଳି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କୁ ପରୀକ୍ଷା କରିବା ପାଇଁ ଅଣସର ସମୟରେ ଯେଉଁ ଭ୍ରମର ରୂପ ଧାରଣ କରି ତାନ୍ତ୍ରିକ ଲକ୍ଷ୍ମୀଭଦ୍ର ଗିରି ତାଙ୍କଠାରେ ପ୍ରବେଶ କରିବା ଫଳରେ କିଭଳି ତାଙ୍କର ଜୀବନଟି ଚାଲିଯିବା ଅବସ୍ଥାରେ ଥିଲା ଏବଂ ତାପରେ ଦକ୍ଷିଣ କାଳୀଙ୍କୁ କାତର ପ୍ରାର୍ଥନା କରିବା ଫଳରେ ତାପରେ ସେ କିଭଳି ଭାବରେ ନିଜର ଜୀବନକୁ ଫେରି ସେ ପାଇଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।